ମୋର ଇହାଦେ 12th ସରିଛେ ଆଉ ମୁଇଁ +3ରେ ଆଡ଼ମିସନ୍ ନେଇଛେ। ମୁଇଁ ଖାଲି ସମ୍ବଲପୁରୀ ଚୁଡ଼ି ନାଇଁ, ସମ୍ବଲପୁରୀ ଜୁଏଲାରୀ ମାନେ ଯେନ୍ତା ଇୟରିଂ ହେଲା, ନେକଲେସ୍ ହେଲା, ସବୁ ବନଉଛେଁ। ଆଉ ସେଟା ଇହାଦେ ତ ବଲାଙ୍ଗୀର ୟା ଫିର୍ ପାଖର୍ ଲୋକାଲିଟିରେ ଫେମସ୍ ଅଛେ, ବଟ୍ ମୁଇଁ ଚାହୁଁଛେ କି ସେଟା ୱାର୍ଲଡ ୱାଇଡ୍ ଫେମସ୍ ହଉ। ଯେନ୍ତା ଆମର୍ ସମ୍ବଲପୁରୀ ଶାଢ଼ୀ ଫେମସ୍ ଅଛେ, ସେନ୍ତା ଏକା ସମ୍ବଲପୁରୀ ଚୁଡ଼ି ବି ଫେମସ୍ ହଉ। ମୁଇଁ ଏଇଟା ପହେଲା ମୋର୍ ମମି ଲାଗି ବନେଇଥିଲି, ସେ ତାକର୍ ସମ୍ବଲପୁରୀ ଶାଢ଼ୀ ସାଙ୍ଗେ ପିନ୍ଧବାର୍ ଲାଗି। ମୁଇଁ ଚାହୁଁଥିଲି କି ତାକର୍ ସମ୍ବଲପୁରୀ ଶାଢ଼ୀକେ ଇ ସମ୍ବଲପୁରୀ ଚୁଡ଼ିଟା ଆଉ ସୁନ୍ଦର ବନଉ, ସେଥିରୁ ସେ ଶାଢ଼ୀର ସୁନ୍ଦରଟା ଆଉ ବଢ଼ୁ। ମମି ଅବଭିୟସଲି ଆଉ ୟୁଟ୍ୟୁବ୍। ମୁଇଁ ଚାହୁଁଛେ ଯେନ୍ତା ଆମର୍ ଜଗନ୍ନାଥ ଧାମ ଫେମସ୍ ଅଛେ, ସମ୍ବଲପୁରୀ ଶାଢ଼ୀ ଫେମସ୍ ଅଛେ, ସମ୍ବଲପୁରୀ କପଡ଼ା ଫେମସ୍ ଅଛେ, ସେନ୍ତା ହିଁ ଇ ସମ୍ବଲପୁରୀ ଚୁଡ଼ିଟା ୱାର୍ଲଡ ୱାଇଡ୍ ଫେମସ୍ ହଉ। ତାର ପ୍ରୋସେସ୍ ବହୁତ ସିମ୍ପଲ୍ ହେ। ଆମେ ମାନେ ସିଲ୍କ ଥ୍ରେଡ୍ ଆଉ ବ୍ୟାଙ୍ଗଲ୍ସକେ ମିଶେଇ କରି ବନେଇ ପାରମା। ଏନ୍ତା ନାଇଁ ସେ କି ନୂଆ ଚୁଡ଼ି ଘିନି କରି ଆନବାର୍ ଅଛେ, ପୁରୁଣା ଚୁଡ଼ିକେ ବି ଆମେ ରିୟୁଜ୍ କରି କରି ବନେଇ ପାରମା। କାଇଁ କରି ଇତାର ଉପରେ ଯେହେତୁ ସିଲ୍କ ଥ୍ରେଡ୍ ଲାଗ୍ସି, ତ ସେଥିରେ କିଛି ପ୍ରୋବ୍ଲେମ୍ ନାଇଁ ଆସେ। ସିଲ୍କ ଥ୍ରେଡ୍ଟା ଉପରୁ ରହିବା, ଆମେ ପୁରୁଣା ଚୁଡ଼ିରେ ବି କରିପାରମା। ଜଣେ ଫୋକସ୍ଡ ହେଇକରି ବନଉଛେ ବେଲେ ତାହାକେ ଘଣ୍ଟେରୁ 1.5 ଘଣ୍ଟା ଲାଗ୍ବା ଗୁଟେ ପେୟାର ଚୁଡ଼ି ବନାବାର୍ ଲାଗି। ଇ ଚୁଡ଼ିଟା ଦୁବାଇ ତକ୍ ଗଲାନ, ଭୁବନେଶ୍ୱରରେ ଯାଇଛେ, ତାରପରେ ବାଙ୍ଗାଲୋର ତକ୍ ଯାଇଛେ। ଆଉ ମୁଇଁ ଇହାଦେ ଏତ୍କି ଏକା ଚାହୁଁଛେ କି ଏଟା not only Dubai but ବାକି ବି ଜାଗାରେ, ଯେନ୍ତା ଇଂଲଣ୍ଡ, USA, ବାକି ବି ଜାଗାରେ ଫେମସ୍।